ମୁଁ ସଂଘମିତ୍ରା ପ୍ରଧାନ, ଯୋଜନା କାର୍ଯ୍ୟକାରୀ ୟୁନିଟ୍, ଶ୍ରୀ ଅନ୍ନ ଅଭିଯାନ ଗଜପତିର ସ୍କିମ୍ ଅଫିସର ଭାବରେ କାର୍ଯ୍ୟ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆଜି ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ରହିଛି, ଆର ଏମ୍ ଆଣ୍ଡ ଅବଜେକ୍ଟ କ'ଣ, ଚାଷୀ କ'ଣ ମେସେଜ ଦେବେ?
ପ୍ରଥମେ ମୁଁ ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025 ଆଉ ତା ସହିତ ଆମର ଏକତା ପଦଯାତ୍ରା ପାଇଁ ସମସ୍ତ ଗଜପତିବାସୀଙ୍କୁ ଶୁଭେଚ୍ଛା ଜଣେଇବି। ଆଜି ଆମର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ବି ଅର୍ଗାନାଇଜ୍ କରାଯାଇଛି। ଏଥିରେ ଆମର ପାଖାପାଖି 100ରୁ ଅଧିକା ଚାଷୀ, SHG ମା, ଭାଇ, ଭଉଣୀମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଜିର ଆମର ଲକ୍ଷ୍ୟ ହେଉଛି ମହିଳାମାନଙ୍କର କୃଷି ଐତିହ୍ୟରେ କେମିତି ତାଙ୍କର ମାନେ ଅବଦାନ ରହିଛି, ତାକୁ ସେଲିବ୍ରେଟ୍ କରିବା। ଯେପରିକି ଆମେ ସମସ୍ତେ ଜାଣିଛେ, ମହିଳାମାନେ କୃଷିରେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରନ୍ତି, ମାନେ ବିହନ ସଂରକ୍ଷଣଠୁ ନେଇକି ଚାଷବାସର ସବୁ କାର୍ଯ୍ୟକ୍ରମ ଅମଳ ପର୍ଯ୍ୟନ୍ତ। ତ ତାଙ୍କର ଏହି ଅବଦାନ ପାଇଁ ବୋଲି ସେମାନଙ୍କୁ ଆମେ ମାନେ ଧନ୍ୟବାଦ ଦେଉଛୁ। କୃଷିକୁ ସେମାନେ ବଞ୍ଚେଇକି ରଖିଛନ୍ତି। ଆଉ ଶ୍ରୀଅନ୍ନ ଯେହେତୁ ବହୁତ ପୁରୁଣା ଗୋଟେ ଖାଦ୍ୟ ଶସ୍ୟ, ତ ସେଇ ଗ୍ରେନ୍ସ ଗୁଡ଼ାକୁ ସେମାନେ ଯେଉଁ ସଂରକ୍ଷଣ କରିକି ବହୁତ ବର୍ଷ ହେଲାଣି ଆମର ମାନେ ଆଜି ଯାକେ ଆମର କୃଷିକୁ ବଞ୍ଚେଇକି ରଖିଛନ୍ତି, ସେଇଥିପାଇଁ କହିକି ଆମେ ତାକୁ ସେଲିବ୍ରେଟ୍ କରୁଛୁ ଆଜି। ଆଜି ଆମର ଷ୍ଟଲ୍ ବି ହେଇଛି। ଷ୍ଟଲ୍ରେ ଆମେ ମିଲେଟ୍ସ ଆଉ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟର ଗୋଟେ ଖାଦ୍ୟ ମେଳା ବି ଅର୍ଗାନାଇଜ୍ କରୁଛୁ। ତା ସହିତ ଆମର ଯେଉଁ ଛାତ୍ରଛାତ୍ରୀମାନେ ଆଜି ପାର୍ଟିସିପେଟ୍ କରିଛନ୍ତି ପଦଯାତ୍ରାରେ, ସେମାନେ ଯେହେତୁ ଦେଶର ଭବିଷ୍ୟ, ଆମେ ଆଶା କରୁଛୁ କି ସେମାନେ ମଧ୍ୟ ମିଲେଟ୍ସର ମହତ୍ତ୍ୱକୁ ବୁଝନ୍ତୁ ଏବଂ ମିଲେଟ୍ସକୁ କେମିତି ଆପଣାଇ ପାରିବେ ତା ବିଷୟରେ ଆମେ ଚେଷ୍ଟା କରିବୁ ସେମାନଙ୍କୁ ବୁଝାଇବାକୁ।
ସାର୍, କ'ଣ କହିବେ, ଯେଉଁ ଆଜି ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ରହିଛି, ଏହାର ଏମ୍ ଆଣ୍ଡ ଅବଜେକ୍ଟ କ'ଣ ରହିଛି, ଆପଣ କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 8 ତାରିଖ ଆମର ଷ୍ଟାଡ଼ିୟମରେ ଆୟୋଜନ କରାଯାଇଛି। ଏହା ସହିତ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ପଦଯାତ୍ରା ମଧ୍ୟ ଗୋଟେ କନଭର୍ଜେନ୍ସରେ ଆଜି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ପାଳନ କରାଯାଇଛି।
ଆଉ ଆର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମା ଭଉଣୀ ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଆମର ଆଦିବାସୀ ଯେଉଁ ଏରିଆରେ ଯେଉଁ ପରମ୍ପରାଗତ ମାଣ୍ଡିଆ, କୋଦ, ସୁଆଁ, ଏଇ ଯେଉଁ ଏହାର ତାର କେମିତି ପ୍ରଚାର ପ୍ରସାର ଆମର ଦେଶ ଏବଂ ବାହାରେ ମଧ୍ୟ ଏହାର ବର୍ତ୍ତମାନ ପ୍ରଗ୍ରେସ ଚାଲିଛି।
ଆଉ ଚାଷୀଙ୍କୁ କ'ଣ ମେସେଜ ଦେବେ?
ଚାଷୀ ଆକ୍ଚୁଆଲି ଏଇ ଯେଉଁ ଶ୍ରୀ ଅନ୍ନ ଯେଉଁଟା କହୁଛନ୍ତି ଯୋଜନା, ଆମର ଆକ୍ଚୁଆଲି ଏଇ ଯେଉଁ ପରମ୍ପରାଗତ ଯେଉଁ ମାଣ୍ଡିଆ ହଉ, କୋଦ ହଉ, ଏଥିରେ ଭରପୁର ଶକ୍ତିପୂର୍ଣ୍ଣ ଖାଦ୍ୟ ଉପାଦାନ ଅଛି, ଯେଉଁଟାକି ଆମର ଏଇ ଯେଉଁ ଆମକୁ ସମ୍ପୂର୍ଣ୍ଣ ଖାଦ୍ୟ ଭାବରେ ଚାଷୀମାନଙ୍କୁ ଆକ୍ଚୁଆଲି ଏଇଟା ପୋଷଣ ପୁଷ୍ଟିସାର ଦିଆଯାଉଛି ହେଉଛି।
150ତମ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମତିଥି ଅବସରରେ ଏକତାର ପଦଯାତ୍ରା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବୁ ଦଳର ସମସ୍ତ ଲୋକଙ୍କୁ ନେଇ, ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିଛି। ଆଉ ଆଜି ବହୁତ ମୋର ଆତ୍ମବିଶ୍ୱାସ ବଢ଼ିଛି ଯେ ଗଜପତି ଜିଲ୍ଲାରେ ଏ ଏକତାର ବାର୍ତ୍ତା ସାରା ଭାରତବର୍ଷ ଦେଖିବ।
ସର୍ଦ୍ଦାର ବଲ୍ଲଭ ପଟେଲଙ୍କର ଜନ୍ମ ଶତବାର୍ଷିକ 150ତମର ଆଜି ପାଳନ କରିଛନ୍ତି ଆଜି ଗଜପତି ଜିଲ୍ଲା। ଆର ମୁଖ୍ୟ ଅତିଥି ଆମର ପ୍ରିୟ ସାଂସଦ ଡକ୍ଟର ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଉପସ୍ଥିତ ଥିଲେ ଏବଂ ମୋହନା ବିଧାୟକ ଭାବରେ ତାଙ୍କ ସାଙ୍ଗରେ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ମଧ୍ୟ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ମୋହନା ବିଧାୟକ ଭାବରେ କୃତଜ୍ଞତା।